ହେ, ସେ ମାଉସୀ ରାଗିକି ପଳେଇଲେ। ହେ ମାଉସୀ, ହେଇ ଶୁଭ ସକାଳ ସାଙ୍ଗମାନେ। ସମୟ ବର୍ତ୍ତମାନ 7ଟା।
ନା, ସେ କିଏ ଚପଲ ଉପରେ ବଇଛି, କିଏ ଶୋଇଛନ୍ତି, କିଏ ଏମିତି ସବୁ କରୁଛନ୍ତି। ଆଉ ପଳଉଛି।
ପଳଉଛି କହି ମାଉସୀ ପଳେଇଲେ। ସକାଳ 7ଟାରୁ ଦେଖ ମୁଁ କେଉଁଠି ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମାର୍ଶାଘାଇ ବ୍ରାଞ୍ଚ। ସକାଳ 7ଟାରେ ଆସି ଦେଖିଲା ବେଳକୁ ଏତିକି ଲାଇନ୍। ମୁଁ ଅଛି 50 ପରେ, 51 52 ଏମିତି ହେବ ମୋର। ଆଉ ହେଲା, ଦେଖ ପୁରା ଲାଷ୍ଟକୁ ମୁଁ ବାବୁ ବସିଛନ୍ତି ଏଠି ଗାଡ଼ିରେ।
ଏମିତି କହିଲେ ସମସ୍ତେ ଅଛନ୍ତି ନା, ଆଉ ତମର ଯେମିତି ଘର କାମ। ଚାଲ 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 ଚାଲ। କିରେ, ମଝିରେ ପଶି ଯାଉଛନ୍ତି, କହିଲା ବେଳକୁ ଓଲଟି ଗାଳି ହବନି। ତମେ ସବୁ
ପରେ କଥା ହେବି।
ଇଏ ଗୋଟେ ଝିଅଟା ଆହୁରି ପେଲେଇକି ବସିଥିଲା ଭିତରେ। ତମ ଭାଇ ଭିଡ଼ିଓ କଲ୍ ପୁରା ୟୁଟ୍ୟୁବ ବା। କେତେ ଲମ୍ବା ଲାଇନ୍, ଇଏ ପଛ ଲାଇନ୍।
ଆରମ୍ଭରୁ ଶେଷ ଯାଏ ଦେଖ କେତେ ମାନେ ଲମ୍ବା ଲାଇନ୍ ଲାଗିଛି। ଆମେ 7ଟାରେ ଆସି ଏତିକି ବେଳ, ଲୋକ 2ଟା 3ଟା ରାତିରେ ବି ଉଠି ପଳେଇ ଆସୁଛନ୍ତି। ଫଟୋ ନହେଲେ ମୁଁ ଦେଖେ ଭାଇ, ଖାତା ଫାତା କିଛି ଚାଲିବନି। ଏ ମୁଣ୍ଡରେ କେହି ବସିନାହାନ୍ତି, ସବୁ ଠିକ୍।
ଦେଖ, ସବୁ ଲୋକ ଭିତରକୁ ପଳେଇଲେ। 50 ଲୋକଙ୍କର କିନ୍ତୁ ଟୋକନ ମିଳିଲା, ଯେଉଁମାନଙ୍କର KYC ହେବ। ଆଉ ମୋର ତ ହେବନି, ଆମେ ଘରକୁ ଯାଉଛୁ। ଦେଖ, ପୁରା ବ୍ୟାଙ୍କ ଖାଲି। ଘରକୁ ରିଟର୍ଣ୍ଣ କରୁଛୁ ପୁଣି, କାମ ହେଲାନି। କିଛି ଲୋକ ମନକୁ ମନ ନାଁ ଲେଖିଦେଇଛନ୍ତି ପଛରେ ଆସିକିରି, ତାଙ୍କର ଗ୍ରୁପ୍ ଲୋକ ନାଁ ଲେଖିଦେଇଛନ୍ତି। ଆମେ ଆଗରୁ ଆସି ବଇଛୁ। ଆମେ ଯେହେତୁ 50 ଲୋକଙ୍କ ପରେ ଥିଲୁ, ସେଥିପାଇଁ ଆମର କାମ ହେଲାନି। ଆମେ ଯାଉଛୁ, ପୁଣି କାଲି ଦେଖିବା କ'ଣ ହେଉଛି। ଆଉ
ଏରେ ବ୍ୟାଙ୍କ ଏତେ ଭିଡ଼ ସୁଭଦ୍ରା ଯୋଜନା ପାଇଁ ଏବେ, ମାନେ ଏତେ ସବୁ ପ୍ରେସର କାମକୁ ନେଇ ମୁଁ ବି ଜାଣିନି, ନହେଲେ ଆମେ ଆଗରୁ ହେଲେ ଆସି କରିଦେଇଥାନ୍ତୁ। ମୋର ଅଲଗା ଅଲଗା କାମ ଅଛି। ମୁଁ ସେଥିପାଇଁ ଆସିଲା ବେଳକୁ ଦେଖିଲା ବେଳକୁ ଭିଡ଼, ମାନେ ସାଂଘାତିକ ଭିଡ଼। ଯିଏ ବି ଯେଉଁ କାମ କର, ତମକୁ ଲାଇନ୍ ଲଗେଇବାକୁ ହିଁ ପଡ଼ିବ। ଆଉ ହଁ, ଡିପୋଜିଟ୍ ୱିଡ୍ରଲ୍ ପାଇଁ କେବଳ ଅଲଗା, ମାନେ ତୁମେ ନୋ ଟିକେଟ୍ କଲେ ଚଳିବ। ଆଉ ବାକି ଯଦି ATM କି ମେସେଜ୍ KYC related କାମ କରିବା ପାଇଁ ତୁମକୁ ଲାଇନ୍ ଲଗେଇବାକୁ ହିଁ ପଡ଼ିବ।
ଯାଉଛି ରୋଷେଇ କରିବି। ଶାଶୁ ମା କ'ଣ ଭାତ ଡାଲି କରିଦେଇଛନ୍ତି, ଭଜା ଭୁଜି କ'ଣ ଟିକେ ମୁଁ କରିବି। ଆଉ ଭାତ ଅଛି, ଡାଲି କରିଥିଲେ ବି ଅଛି, ଖାଲି ଖାଇଛନ୍ତି। ଭଜା ଟିକେ ଭାଜିଦେବି, ଆଉ ପୋଟଳ କୁନ୍ଦୁରୁ କାଙ୍କଡ଼ ମିଶେଇକି ଟିକେ ଭାଜିଦେବି। ଆଉ ଗରମରେ ଆଉ କିଛି କରିହେବନି।
ପୋଟଳ ଆଳୁ ଭଜା ବସେଇ ଦେଇଛି। ସେପଟରେ କଖାରୁ ଅମୃତଭଣ୍ଡା ଫାଳେ ଥିଲା, ତାକୁ କାଟିକି ଭାଜି ଦେଉଛି ଚେକା ଚେକା କରି। ଏମିତି ଭଜା ଭାଜିଲେ ମୋତେ ଭଲ ଲାଗେ।
ଉଫ୍, କି ଗରମ, କି ଝାଳ! ମାର୍ଶାଘାଇରୁ ଆସିଲୁ ଖରାରେ, ଆସିକି ଟିକେ ବାଇଗଣ ଭାଜି, ଭାତ ଡାଲି ବାଇଗଣ ଭଜା ମୁଁ ଖାଇଲି। ମୋ ଝିଅକୁ ଖୁଆଇ ପିଇଦେଲି। ଖାଇଥିଲା ଅଳ୍ପ ଟିକେ, ମା କହୁଥିଲେ, ଆଉ ମୁଁ ତାକୁ ଖୁଆଇ ପିଇଦେଲି। ମେଡ଼ିସିନ ଖାଇଲା ସିଏ। ଯାହା ବି କାମ ଥିଲା ସବୁ କିଛି ସାରିଲି, ପୁଣି ରୋଷେଇ କରୁଛି। ପ୍ରବଳ ଗରମ। ସେ ଖରାରେ ସେ ସ୍ତ୍ରୀ ଲୋକମାନେ ବସିଥାନ୍ତି, କହୁଛନ୍ତି ଆମେ ରାତି 3ଟାରୁ 4ଟାରୁ ଆସିଛୁ ବ୍ୟାଙ୍କ। ମାନେ ଇଏ କେଉଁ ସିଷ୍ଟମ୍ ଚାଲିଛି? ଏ ପ୍ରତି ସରକାର ବି କେମିତି ଧ୍ୟାନ ଦେଉନାହାନ୍ତି ମୁଁ ଜାଣିପାରୁନି। ଏ ଧନ୍ଦାରେ ବାବା, ସେ ଲୋକ ଯେଉଁମାନେ ହେଲେ ସେଠି ସେଭଳିଆ। ବ୍ୟାଙ୍କରୁ ଆସିଲେ ଲେଟ୍ରେ, ଆସିଲା ବେଳକୁ ଦେହ କ'ଣ ହେଇଗଲା। ମୁଁ କହିଲି ନା, ମୁଁ ଆଗେ ଟିକେ ଖାଇଦିଏ, ସକାଳୁ କିଛି ଖାଇନଥିଲୁ। ସେଇଠି ଚା ଟିକେ ବାବୁ ଆଣି ଦେଇଥିଲେ, ମୁଁ ଟିକେ ପିଇ ଦେଇଥିଲି ଚା, ବାସ୍। ପୁଣି ସେଠି ଝଗଡ଼ା ହେଲା, ମୋ ମୁଣ୍ଡ ଦେହ କ'ଣ ହେଇଗଲା। ଏକ ତ ମୁଁ ଖାଏନି ପିଇନି, ତାପରେ ସକାଳୁ ଖାଲି ପେଟରେ ମୁଁ ଟେନସନ୍ ହେଲେ ମୋ ଦେହ କ'ଣ ହେଇଯାଏ। ମୋର ତ ଦେଶ ସାରା ଝଗଡ଼ା, ଆଉ ମୁଁ ଯୁଆଡ଼େ ଯିବି ମୋର ଝଗଡ଼ା ହେବ। କାହିଁ କହିଲ? କାରଣଟା ମୁଁ କହୁଛି କାହିଁ ଝଗଡ଼ା ହେଲା। ମୁଁ ଯାଇଥିଲି ଦିନ 7ଟାରେ, ସକାଳ 7ଟାରେ ଆମେ ଯାଇ ପହଞ୍ଚିଲୁ। ମୋ ପୂର୍ବରୁ ବି ଲୋକ ଆସିଛନ୍ତି। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ସେତେବେଳେ 49 50 ପାଖାପାଖି ମୁଁ ସିରିଏଲରେ ଥିଲି। ଯଦି କି ଦୁଇ ତିନି ଜଣ ଯାଇଥିବେ ମାର୍କେଟକୁ ଚା ଫା ପିଇବା ପାଇଁ କି କ'ଣ, ତାହେଲେ ହେଇ ହେଇ ମୋର 55 ହେବ। ଆମେ ଠିଆ ହେଇଥିଲୁ ସବୁ, ମୋ ପଛକୁ ବି ଆହୁରି 20 30 ଜଣ ଠିଆ ହେଇଗଲେ ଧୀରେ ଧୀରେ ଆସିକିରି। ମୁଁ କିନ୍ତୁ ଠିକ୍ 7ଟା ଯାଇ ପହଞ୍ଚିଲି, କିନ୍ତୁ ରାତି 4 3ରୁ ଲୋକ ଆସି ସେଠି ଠିଆ ହେଇଛନ୍ତି। ନହେଲେ ସେ 1 2 ଯିଏ କଲେ ସକାଳୁ ଆସିଥିବେ ନା। ଆଉ ଯେହେତୁ ମୁଁ ଯଦି 50 ରହିଲି ମୋର 7ଟାରେ ଯାଇକିରି, ଯେ 1 2ରୁ ସେ ଆହୁରି ସକାଳୁ ଯାଇଛନ୍ତି, ସେ କହୁଛନ୍ତି ଆମେ 4ଟା ରହିଛୁ। ମଝିରେ କ'ଣ ହେଲା, ପୁଳାଇ ଲୋକ ଆସିଲେ, ସିଏ ତାଙ୍କର ଗୋଟେ ଖାତା କଲମ ବାହାର କଲେ, ତାଙ୍କର ପର୍ସନାଲ, ସେ ବ୍ୟାଙ୍କ ବାଲା ନୁହଁ, କେହି ନୁହଁ। ଗୋଟେ ଖାତା କଲମ ବାହାର କଲେ। 10 25 ଜଣ ଆଇଲେ, ଗ୍ରୁପ୍ ହେଇ ଆଇଛନ୍ତି। ସେ ଜଣିକିଆ 5 5 10 10 ଜଣ ନାଁ ଲେଖିଦେଲେ, ତାଙ୍କ ଗାଁ ଲୋକ ନା। ସେ କହିଥିବେ ଯାଅ ତମେ ଗୋଟେ ଖାତା କରି ଲେଖିବ, ବ୍ୟାଙ୍କ ବାଲା ସେ ନୁହଁ। ମଝିରେ ଆସିକି ଝଗଡ଼ା କଲେ, ତାଙ୍କ ନାଁ ଲେଖିଲେ। ସେଠୁ ଇଏ ଲୋକ କହୁଛନ୍ତି ତମେ ନାଁ କ'ଣ ଲେଖୁଛ? ନା, ନାଁ ଲେଖା ହେବ, ଯାହା ନାଁ ଆଗେ ରହିବ ସିଏ ଆଗେ ଟୋକନ ନେବ। କାଲି ଆମକୁ ବ୍ୟାଙ୍କ ବାଲା କହିଲେ ତମେ ଟୋକନ ଦିଆହେବ, 50 ଜଣଙ୍କୁ ଟୋକନ ଦିଆହେଉଛି, ଟୋକନ ଯିଏ ନେବ ସେଇମାନଙ୍କର ଜାଣି କାମ ହେବ, KYC କାମ ହେବ। ଆମେ କହିଲେ ହଉ ଠିକ୍ ଅଛି। ସେଠୁ ଆଜି ଗଲାବେଳକୁ କ'ଣ ଟୋକନ ନାହିଁ, ନାଁ ଲେଖା ହେଉଛି। ମୁଁ ସେଇଠୁ ଯେମିତି ଝଗଡ଼ା ସେଠି ହେଲେ, ସେଇଠୁ ମୁଁ ସେଇଠୁ ଆଗକୁ ଟିକେ ଗଲି। ଇଏ ମୋ ବାବୁ, ମୋ ସ୍ୱାମୀ ପଚରା ପଚରି କରୁଥିଲେ କ'ଣ ହେଉଛି ନା, ନାଁ ଲେଖା ହେବ ଯେଉଁମାନଙ୍କର ସେଇମାନଙ୍କୁ ଦିଆହେବ। ଇଏ କହିଲେ ଆମେ ତ ଲାଇନ୍ରେ ଲାଗିଛୁ, କାଲି ତ କହିଲେ ଲାଇନ୍ରେ ଲାଗିବ, ଆମେ ଯାଇକି ଟୋକନ ଦେବୁ ନା ନାଇଁ, ନାଁ ଲେଖା ହେବ ଯେଉଁମାନଙ୍କର। ମୁଁ କହିଲି ହଉ, ଥିଓରିଟା କ'ଣ? ମୁଁ ଆସି ବୁଝିଲା ବେଳକୁ ଆଗ ଲାଇନ୍ ଲାଗିଛନ୍ତି 50 60, ଆମେ ଯେମିତି ଲାଗିଥିଲୁ ଠିକ୍ ଲାଇନ୍, ମଝିରେ ପଳେଇ ଆସି ପଶି ଯାଇକି ଗୋଟେ ତାଙ୍କ ପର୍ସନାଲ ଖାତା ପେନ୍ ବାହାର କରି ଗୋଟେ ଲୋକଟା ନାଁ ଲେଖୁଛି, ନାଁ ଲେଖା ହେବ ଯେଉଁମାନଙ୍କର ସେମାନଙ୍କର। ସେମାନେ ଆସିଛନ୍ତି ଦିନ 10ଟାରେ, 9:30 ଖଣ୍ଡେ ହେଲା, ସେତେବେଳେ 9ଟା 9:30 ହେଲା। ଆଉ ଆମେ ଯେ ସକାଳ 7ଟାରୁ 4ଟାରୁ 5ଟାରୁ ଯାଇଛୁ, ଆମେ କ'ଣ ମରଉଥିଲୁ? ଆମେ ପୁଣି ଯେଉଁ ଯାଇଛୁ 4, 5, 6, 7 ସକାଳୁ, ଆମେ କ'ଣ କରିବୁ? ତମେ 9ଟାରେ ଆସିକିରି ଖାତା ପେନ୍ ବାହାର କରି ନାଁ ଲେଖୁଛ। ମୁଁ ଏଠୁ କହିଲି, ତମେ ବ୍ୟାଙ୍କ ବାଲା? ନା, ନାଇଁ, ମୁଁ ବ୍ୟାଙ୍କ ବାଲା ନୁହଁ। ମୁଁ କହିଲି, ତମେ କାହିଁ ନାଁ ଲେଖିଲ? ତମେ ବ୍ୟାଙ୍କ ବାଲା ନୁହଁ, ତମେ ନାଁ ଲେଖିଲ କାହିଁକି? ସେଇଠୁ ସେ ସ୍ତ୍ରୀ ଲୋକ ଜଣେ ଯେ ତାଙ୍କ ପଟେ ଚଢ଼ି ଆଇଲ, କାହିଁ ନାଁ ଲେଖିବେନି? ଯିଏ ଯାହା ଆଗେ ନାଁ ଲେଖା ହେବ ତାର ଦିଆ। ମୁଁ କହିଲି, ଯଦି ଆଗରେ ଯାହା ନାଁ ଲେଖା ହେବ ତାର ଦିଆହେବ, ତାହେଲେ ମୁଁ କେତେ ନମ୍ବର ପଡ଼ୁଛି? ନା, ତମେ 75। ମୁଁ କହିଲି, 75 କେମିତି? ମୁଁ ତ ଗଣିକିରି ଗଲା ବେଳକୁ 50ରେ ଅଛି, ମୁଁ 75 କେମିତି ଆଇଲି? କି ଯଦି ଜଣେ ଦୁଇ ଜଣ କି ଯାଇଛନ୍ତି ମାର୍କେଟ, ମୁଁ ବି ଜାଣିଥିଲି ମୋତେ ମିଳିବନି। କାରଣ ମୁଁ ଯଦି 50ରେ ଅଛି, ଦୁଇ ଚାରି ଜଣ କି ଯାଇଛନ୍ତି ମାର୍କେଟ, ତାଙ୍କ ଲୋକଙ୍କୁ ଠିଆ କରିକିରି କି ଚପଲ ଧୋଇକିରି ସେ ଆସିବେ। ଏଇଠି ୱାସରୁମ୍ ଯାଇଛନ୍ତି କି ଏଇଠି ଆଖପାଖ ମାର୍କେଟ ଯାଇଛନ୍ତି କି ପାଣି ବୋତଲ ପାଇଁ ଯାଇଛନ୍ତି। ହଉ ହେଲା, ନିହାତି 52, 53 କି 55 ହେବ, ମୋର ହେବନି ବୋଲି ବି ମୁଁ ଜାଣିଥିଲି। ମୁଁ ତଥାପି କହିଲି, କାହିଁକି ନା ଯେଉଁମାନେ ଆଗରୁ ଆସିଛନ୍ତି ମୋ ଆଗରୁ, ସେ କ'ଣ କରିବେ? ନାଇଁ, ତମେ କାହିଁ କହିବ? ବୋଲେ, କାହିଁ କହିବିନି? ଯଦି ତମେ ନାଁ ଲେଖିଲ, ତମେ ଆରମ୍ଭରୁ ଶେଷ ଯାଏଁ ନାଁ ଲେଖିଲେ ଗଲନି? ଯିଏ ଆସିଲା ତା ନାଁ ଲେଖା ହେବ, ଯିଏ ଆସିଲା ତା ନାଁ ଲେଖା ହେବ, ସେ କଥା ନାହିଁ। ଆମେ ଠିଆ ହେଇଛୁ 60, 70, 75, 80, ମୋ ପଛକୁ ଆହୁରି 20 30 ଜଣ ଲୋକ ଅଛନ୍ତି। ଯଦି ମୁଁ 75 ହେଉଛି, ସେମାନେ ତ ଆହୁରି 100 ଟପିବେ। ତମେ କ'ଣ ଏଇଛା ଖାତା ଧରି ନାଁ ଲେଖୁଛ? ଲୋକ ଠିଆ ହେଇସାରିଲେଣି 50 60, ମୁଁ ଅଛି 50 52 ଭିତରେ, ତା ପଛକୁ 20 30 ଲୋକ ରହିଲେ। ଏବେ କ'ଣ ଖାତା ଧରିଛି? ଆଁ ଖାତା ତମେ ଏଇଛା ଆସିଲ କିଏ ଦଳେ, ତମେ ସବୁବେଳେ ବୁଲେଟ୍ ଚଢ଼ିକି ମାଇପମାନଙ୍କୁ ଆଣି ଆସି, ତମ ମାଇପ ମାନେ 5 ମିନିଟ୍ ଠିଆ ହେଇପାରିବେନି। ଆଉ ତମେ କାହିଁ ସୁଭଦ୍ରା ଯୋଜନା ପଇସା ନେବାକୁ ଆଇଛ? ହଁ, ତମକୁ ଯଦି 50,000 ତମ ପାଇଁ କିଛି ମ୍ୟାଟର କରୁନି, ତମେ 9ଟା 9:30ରେ ଆଉଛ, ଗାଣ୍ଡି ଗୋଡ଼ ବାଡ଼ିକି ଯାଉଛ ଯେ ରାତି 4ରୁ ଆସିଛନ୍ତି। ହଁ, ଲୋକ ଚପଲ ଘୋରି ହେଇଗଲେ ଆସିକି। କିଏ କହୁଛି ମୁଁ ଯାଜପୁର, ଜଣେ ସ୍ତ୍ରୀ ଲୋକ କହୁଛି ମୁଁ ଯାଜପୁର ଆସିଛି। ଚିନ୍ତା କର, ମୋ ବାପା ଘରେ ଏଠି, ମୁଁ ଏଠି ଖାତା ଖୋଲିଥିଲି, ଏବେ ଶାଶୁ ଘର ଯାଜପୁର। ମୁଁ 2 ଦିନ ହେଲା ଆସିଛି, ମୋ କାମ ହେଉନି, ମୁଁ ଆମ ଘରେ ଅଟକିଛି, ପିଲା ଛୁଆ ସାଡ଼େ ଛାଡ଼ିକି ଆସିଛି। ତମେ ଆସି ମଝିରେ ପଶିକିରି ନାଁ ଲେଖିକି ଗୋଟେ ଖାତା କଲମ ବାହାର କଲେ, ନିଜର ମନରୁ ଗୋଟେ ଗୋଟେ ରୁଲ୍ କ'ଣ? ସମସ୍ତେ ଗୋଟେ ଗୋଟେ ମ୍ୟାନେଜର ନା କ'ଣ? ଧାଡ଼ିରେ ଠିଆ ହେବ ଯିଏ, ସିଏ ନେବ ଆଗେ ଟୋକନ। ଠିକ୍ ଅଛି, 50 ଜଣ ଲୋକଙ୍କ ଭିତରେ ଯଦି ଟୋକନ ଆମକୁ ନ ମିଳେ, ମୋର ମନ ଦୁଃଖ ନାହିଁ। ମୁଁ ଆସିକି ହଁ, ମୋର ଆଜି କାମ ହିଁ ହେବ, ମୋର ନ ହେବ ନାହିଁ, କ'ଣ ହେଇଗଲା ସେଠୁ? କିନ୍ତୁ ଯେଉଁମାନେ ପ୍ରକୃତ ହକଦାର ରାତି 4ରୁ ଆସିଛନ୍ତି, ସିଏ ପାଇବେ। ଯିଏ 50 ଜଣଙ୍କ ଭିତରେ ଅଛନ୍ତି, ସିଏ ପାଇବେ। ଯଦି ମୋର 51 55 ହେବ, ମୁଁ ନ ପାଇବି ନାହିଁ। ମୁଁ ମୋ ପାଇଁ କହୁନି, ମୁଁ ତମମାନଙ୍କ ପାଇଁ କହୁଛି। ବାହାର ସମସ୍ତେ ବାହାରିଲେ। ଆଉ ଯେମିତି ମୁଁ କହିଲି, ସେଠୁ ସମସ୍ତେ ବାହାରିଲେ। କେହି କିଛି କହୁଥିଲେ ଯେ ଯାହା ଭିତରେ ନିଜ ନିଜ ଭିତରେ ଗୁଣୁ ଗାଣା ଟୁଣୁ ଟାଣ ସ୍ତ୍ରୀ ଲୋକ ହେଉଥିଲେ, ତାଙ୍କର ଗୋଟେ ସାହସ ହେଉନଥିଲା। ମୁଁ ଯେମିତି କହିଲି ବଡ଼ ବଡ଼ ପାଟିରେ, ସେଠୁ ସମସ୍ତେ ବାହାରିଲେ। ପୁରୁଷ ଲୋକ ବି ସେଠି ତିନି ଚାରି ଜଣ ବାହାରିଲେ, କହିଲେ ହଁ, ଠିକ୍ କଥା କହୁଛ। ତମେ ନଥିଲ କାହିଁକି କିଛି? ଆସିକି ଗୋଟେ ଖାତା କଲମ ଧରି ପକେଇଲେ, 50 60 70 ଲୋକ ଠିଆ ହେଇସାରିଲେ, ପଛରେ ଆହୁରି 20 30 ଲୋକ ଆସି ଠିଆ ହେଲେ। ଯଦି ତମେ ଖାତା ଧରିଲ, ଏକ ପାଖରୁ ଆରମ୍ଭରୁ 100 ଯାକେ ଲେଖିଯା, ଲେଖିଯା। ମଝିରେ ସେଟା ଖାତା ଧରିକି ଠିଆ ହେଇ ପଡ଼ିଲ। ସକାଳୁ କୁଆଡ଼େ ଯାଇଥିଲ? ସକାଳୁ ତମେ ଖାତା ଧରି ଲେଖିବା କଥା ନା 9ଟାରେ ଆସି ଖାତା ଧରି ଲେଖୁଛ? ଲୋକ ଆସି 4ଟାରୁ ଠିଆ ହେଇଛନ୍ତି। ଯିଏ ଏବେ ହେଲେ ସେ ଖାତା ଧରି ନାଁ ଲେଖିଦେବ, ତମେ ଟୋକନ ନେଇ ପଳେଇବ। କ'ଣ ନା ନାଁ ୱାଇଜ୍ ହେବ? ମୁଁ କହିଲି ସେମିତି ହେବନି, ସିରିଏଲ୍ ୱାଇଜ୍ ହେବ, ଯିଏ ଧାଡ଼ିରେ ଅଛନ୍ତି ସେଇମାନଙ୍କର ହେବ। ଯୁକ୍ତି ତର୍କ ହେଲା, ହଉ ଦେଖିବା ଅମକ ଢିଙ୍କି ଦୁନିଆ କଥା କହିଲେ। ସେଇଠୁ ତାଙ୍କ ଗାର୍ଡ଼ ଯେମିତି ଆସିଲେ, ସେ ଲାଇନ୍ ୱାଇଜ୍ ହିଁ କରେଇଲେ। ସେ ଯେଉଁମାନେ ଲାଇନ୍ରେ ଥିଲେ ସମସ୍ତଙ୍କୁ ଟୋକନ ଦେଲେ। ମୁଁ ଯେହେତୁ ଦୁଇ ଚାରି ଜଣ ପାଞ୍ଚ ଜଣ ପଛରେ ଥିଲି, ତ ମୋର ହେବନି। ମୁଁ ଆଗରୁ ବି ଜାଣିଥିଲି ମୋର ହେବନି। ଦେଖିବା କାଳେ ହେବ ଯଦି ହେବ। କିନ୍ତୁ କି କାଲି କହିଲେ, କାଲି 60 ଲୋକଙ୍କୁ ଦେଇଥିଲେ। ମୁଁ କହିଲି ହଉ, ଯଦି 60 ଲୋକଙ୍କୁ ଦେବେ ମୋର ହେଇଯିବ। ଆଉ 60 ଲୋକଙ୍କୁ ଦେଲେନି, ତାଙ୍କୁ ସେ 50 ଲୋକଙ୍କୁ ଟୋକନ ଦେଲେ। ଯେତିକି ଲୋକ ଗଲେ ସେତିକି ଲୋକଙ୍କର KYC ହେବ। ଅନ୍ୟ ଲୋକ ଯାହା ଏକ୍ସଟ୍ରା କାମ ଅଛି କରିବେ। ମୋର ସବୁ ପ୍ରକାର KYC ବି ହେବ, ମୁଁ ATM ବି ଆପ୍ଲାଏ କରିବି, ମୋର କ'ଣ କହନ୍ତି SMS change, ଯେଉଁ କଣ୍ଟାକ୍ଟ ଚେଞ୍ଜ ପାଇଁ ବି ମୁଁ ଗୋଟେ ଆପ୍ଲିକେସନ୍ ଦେଇ ତାକୁ ବି କରିବି, ମୋବାଇଲ ନମ୍ବର ପାଇଁ। ତ ମୋର ଗୁଡ଼ାଏ କାମ ଅଛି, ମୋର ତ ହେଇପାରିବନି ମୁଁ ଜାଣିଥିଲି। କିନ୍ତୁ ମୁଁ ଭୁଲଟାକେ ବରଦାସ୍ତ କରିବିନି। ମୋର ପଛେ ନ ହେବ ନାହିଁ, କିନ୍ତୁ ଯେଉଁମାନେ ଆସିକି ସେମାନେ ନିରୀହ ନିକ୍ମ ଗରିବ ଗୁରୁବା ଲୋକ ଆସିଛନ୍ତି, କହିପାରୁନାହାନ୍ତି, କିଏ ଛୋଟ ଛୋଟ ପିଲାକୁ ଆଣି ଆସିଛନ୍ତି, ଖରା ତରାରେ ବସିଛନ୍ତି, କହୁଛନ୍ତି ସକାଳେ ଆମେ ବାସି କାମ ପକେଇକି ରହିଛୁ। ହଁ, ତମକୁ ଯଦି 50,000 ଟଙ୍କା ତମେ କିଛି ମ୍ୟାଟର କରୁନି, ତମେ ବୁଲେଟ୍ ଚଢ଼ି ମାଇପମାନଙ୍କୁ 5 ମିନିଟ୍ ଠିଆ କରିପାରୁନ, ଆସୁଛ କାହିଁକି ନେବା ପାଇଁ? 50,000 ଟଙ୍କାରେ ଗୋଟେ କେଉଁ ଗରିବ ଝିଅ ବାହା ହେଇଯିବ କି କେଉଁ ଗରିବ ଝିଅର ପାଠ ପଢ଼ା ହେଇପାରୁନଥିବ, ତା 5,000 ଆଇଲେ ଆଡ଼ମିସନ୍ ହେବ। ଆମେ ସେ ସ୍ଥିତି ଦେଖିଛୁ, ଆମେ ଜାଣିଛୁ 5,000 10,000 କେତେ ମ୍ୟାଟର କରେ ଲାଇଫ୍ରେ। ତମମାନଙ୍କ ପାଇଁ ଯଦି ଠିଆ ହେବାକୁ ପେସେନ୍ସ ନାହିଁ, ତମେ ଆସୁଛ କାହିଁକି ଗାଡ଼ି ଚଢ଼ିକିରି? ଗୋଟା ଖାତା ଧରି ପକେଇଲେ କ'ଣ ଆମର ନାଁ ଲେଖା ହେବ। ସକାଳେ ନାଁ ଲେଖିଲନି, ଲୋକ ଆସି 100 ଲୋକ ହେଲେ ଏବେ ନାଁ ଲେଖା ହେଉଛି, ତମ ଭିତରେ ନାଁ ଲେଖି ନେଇ ପଳେଇବ। ଚିଡ଼ିଲେ ଯେମିତି ସେଇଠୁ ବାହାରିଲେ ସବୁ ସ୍ତ୍ରୀ ଲୋକ ବାହାରିଲେ, କହିଲେ ଆମେ ଟେକା ପଇସା ଫୋପାଡ଼ିବୁ, ଜଣେ କହିଲା ସେଇଠୁ। ତାପରେ ସେଇଠୁ ତାଙ୍କ ଗାର୍ଡ଼ ଆସିଲେ, ସେ ଟୋକନ ଦେଲେ ସେଇ ସିରିଏଲ୍ ୱାଇଜ୍। ମଝିରେ ଯିଏ ପଶିଲେ ତାଙ୍କୁ ଆଉ ଦେଲେନି, ସେ ସିରିଏଲ୍ ୱାଇଜ୍। ମୁଁ ଦେଖିଲ ତ, ବ୍ୟାଙ୍କ କ'ଣ ବିଧାନସଭା ହେଲେ ବି ମୁଁ କହିବି, ଯେଉଁଠି ଯେଉଁଠି ଭୁଲ ହେବ ମୁଁ ସେଠି ସ୍ୱର ଉଠେଇବି। କେଉଁଠି ବି ହଉ, ଘରେ ହଉ, ଫ୍ୟାମିଲିରେ ହଉ, ବାହାରେ ଫ୍ରେଣ୍ଡ ସର୍କଲରେ ହଉ, କୌଣସି ବି ଜାଗାରେ ହଉ, ମୁଁ ଯେଉଁଠି ବି ଭୁଲ ହେବ କହିବି। ମୁଁ କେବେ ଭୁଲକୁ ବରଦାସ୍ତ କରିବିନି। ଭୁଲ କହିକି ଦୁଇଟା ଚାପଡ଼ା ଖାଇ ବସି ପଛେ, କିନ୍ତୁ ମୁଁ ଭୁଲକୁ ସପୋର୍ଟ କରିକି ଗେଲ ହେବିନି। ସେ ମୋ ସେ ନାଟକ ହେବନି ମୋ ପାଖରେ। ସେଇଠୁ ସେ ସ୍ତ୍ରୀ ଲୋକମାନେ ସେଇଠୁ ପାଟି କଲେ, ସମସ୍ତେ ଚୁପଚାପ ହେଇ ରହିଲେ। ପୁଣି ସେ ତାଙ୍କ ଟୋକନ ଦେଲେ, ତାଙ୍କ ସିରିଏଲ୍ ୱାଇଜ୍ ଦେଲେ। ଯେଉଁମାନଙ୍କର କାମ ହେବା କଥା ହେବ। ଆମେ କହିଲେ ନାଇଁ, ଆମର ଅଲଗା କାମ ଅଛି, ଆମେ ରହିପାରୁନୁ, ଆମେ ସେଠୁ ପଳେଇ ଆସିଲୁ। ହେଲା। ଆଉ ମୁଁ କ'ଣ ମନକୁ ଝଗଡ଼ା କରେ? ଯେଉଁଠି ଭୁଲ ହେବ ମୁଁ ସେଠି କହିବି। କେହି ମୋ ଶତ୍ରୁ ସହିତ ବି ଯଦି ଅନ୍ୟାୟ ହେବ ମୁଁ କହିବି, ମୁଁ ଛାଡ଼ିବା ପିଲା ନୁହେଁ। କହିଲେ ମୁଁ ସେଇଠୁ କହିଲି ତମେ ଆମର ଗୋଟେ ଖାତା କରିବା। ସେ ଖାତା ଲେଖୁଛନ୍ତି, ବ୍ୟାଙ୍କ ବାଲା ନୁହଁ, ସେ ମନରୁ କିଏ ଗୋଟେ ଆସି ଖାତା ଲେଖୁଛି। ଆମ ଗୋଟେ ଲେଡ଼ିସ୍, ଆମେ ସମସ୍ତେ ଗୋଟେ ଖାତା, ମୁଁ ଖାତା ଲେଖୁଛି, ସମସ୍ତେ ଆସ ନା ଦିଅ, ଆମର ଏଇ ମୁଣ୍ଡରୁ କରିବା ଆଉଥରେ।
ଏମିତି କରି ଯୁକ୍ତିତର୍କ ହେଇ ସେଇଠୁ ତାଙ୍କର ପୁଣି ଯେମିତି ଗାର୍ଡ଼ ଆସିଲେ, ସେଇଠୁ ସିରିଏଲ୍ ୱାଇଜ୍ ସମସ୍ତଙ୍କୁ ଟୋକନ୍ ଦେଲେ। ମଝିରେ ଯିଏ ବସିଥିଲେ ତାଙ୍କୁ ଦେଲେନି। ପୁଣି ଆରାମସେ ତାଙ୍କର ଯେତେ ଲୋକ ଯିବା କଥା ଭିତରକୁ ଗଲେ, ଆମେ ସେଠୁ ପଳେଇ ଆସିଲୁ। ହେଲା, ଆସିକିରି ମୁଁ ଏଇ ରୋଷେଇବାସ କରୁଛି। ଆଉ ଏଇଆ ହେଉଛି କଥା। ମୁଁ ଏଇଥିପାଇଁ ବିରକ୍ତ ହେଇକି ଟିକେ ଆସିଲି। ତ ଛାଡ଼, ତା ସେସବୁ ସେଇଆ ହିଁ ହେଲା ଯେଉଁଟା ମୁଁ ଚାହୁଁଥିଲି। ମାନେ ସିରିଏଲ୍ ୱାଇଜ୍ ଯେଉଁମାନେ ପ୍ରକୃତ ହିତାଧିକାରୀ, ପ୍ରକୃତ ଯେଉଁମାନେ କଷ୍ଟ କରି ସକାଳୁ ଆସିଛନ୍ତି, ସେମାନଙ୍କୁ ହିଁ ମିଳିଲା। ଠିକ୍ ଅଛି, ମୁଁ ନ ପାଇଲି, ମୁଁ 7ଟାରେ ଯାଇଛି, ନ ପାଇଲି, ଯିଏ 4ଟାରେ ଆସି ପାଉ। ଯିଏ ସକାଳ 4ଟାରୁ, ଭୋରୁ 4ଟାରୁ ଆସି, 5ଟାରୁ ଆସି ପହଞ୍ଚୁଛନ୍ତି, ସେ ପାଇଯାଆନ୍ତୁ। ମୋର ମନକୁ ନାହିଁ, ମୁଁ ନ ପାଇଲେ କିଛି ଅସୁବିଧା ନାହିଁ। ମୋଠୁ ଯିଏ ଆଗରେ ଆସିଛି ସେ ପାଉ। ତ ଏମିତି ହେଇକିରି ଆମେ ଆସିଲୁ। ଆଉ
ବ୍ୟାଙ୍କରେ ଝଗଡ଼ା ବେଳେ କିନ୍ତୁ ଭିଡ଼ିଓ ହେଇପାରିଲାନି। ସାଙ୍ଗମାନେ, ଆଜି ପାଇଁ ଏ ଭିଡ଼ିଓ ଏତିକି। ଟାଟା, bye bye.